18 ତାରିଖ ଗୁରୁବାର ରାତ୍ରିରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ପବିତ୍ର ବୁଡ଼। ରାତି 4ଟାରେ ତିନି ଠାକୁର ବାବା ତ୍ରିବେଣୀଶ୍ୱର, ଈଶାଣେଶ୍ୱର ଓ ଦକ୍ଷିଣେଶ୍ୱର ମହାସ୍ନାନ କରିବେ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିପାରିବେ ନାହିଁ କିମ୍ବା ଚନ୍ଦ୍ରଭାଗା ତଟରେ ପହିଲି ସୂର୍ଯ୍ୟ ଦର୍ଶନ କରିପାରିବେ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଘ ମେଳାରେ 144 ଧାରା ଜାରି କରାଯାଇଛି। 18 ତାରିଖ ପୂର୍ବାହ୍ନ 11ଟା ଠାରୁ 19 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ। ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗା ମେଳା ଅନୁଷ୍ଠିତ ହେବ। ଜନସମାଗମରୁ କରୋନା ବ୍ୟାପିବାର ଆଶଙ୍କା ଥିବାରୁ କୋଣାର୍କ ଥାନା ଅଧୀନସ୍ଥ ଚନ୍ଦ୍ରଭାଗା ମେଳା ପଡ଼ିଆରେ ସାଧାରଣ ଲୋକଙ୍କ ଚଳାଚଳ ଉପରେ ରୋକ ଲଗାଯାଇଛି। ଏହି ସମୟରେ ଲୋକେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା କିମ୍ବା ପହିଲି ସୂର୍ଯ୍ୟ ଦର୍ଶନ କରିବାକୁ ଏକଜୁଟ ହୋଇପାରିବେ ନାହିଁ। ଉପଜିଲ୍ଲାପାଳ ଭବତାରଣ ସାହୁ ଏହି 144 ଧାରା ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗତ ମାସ 30 ତାରିଖରେ ଜାରି ନିର୍ଦ୍ଦେଶାନୁସାରେ ସର୍ବାଧିକ 500 ବ୍ୟକ୍ତି ଏହି ମେଳାରେ ସାମିଲ ହୋଇ ଯଥାବିଧି ଠାକୁରଙ୍କୁ ପୂଜାର୍ଚ୍ଚନା ଓ ଚନ୍ଦ୍ରଭାଗା ବୁଡ଼ ସମ୍ପନ୍ନ କରିବେ। ସେବାରେ ସମ୍ପୃକ୍ତ ଥିବା ସେବକ, ଯାତ୍ରାରେ ସାମିଲ ସହାୟକ, ଡ୍ୟୁଟିରେ ନିୟୋଜିତ ସରକାରୀ ଅଧିକାରୀ ଓ କର୍ମଚାରୀ ଏବଂ ସ୍ଥାନୀୟ ସାମ୍ବାଦିକମାନେ ଉତ୍ସବ ସମୟରେ ବୁଡ଼ସ୍ଥଳକୁ ଯାତାୟାତ କରିପାରିବେ। ନିର୍ଦ୍ଦେଶ ଉଲ୍ଲଂଘନକାରୀଙ୍କ ବିରୋଧରେ ପ୍ରଶାସନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।